10ଟି ଜିନିଷକୁ ଆମେ ବୁଝିପାରିବା 18 ନମ୍ବର ଶ୍ଲୋକ। ଆସନ୍ତୁ ଆମେ ଜାଣିବା ଯେ ଭକ୍ତ ଗୋଟିଏ ଥିଲେ, ଜଗନ୍ନାଥଙ୍କର ଭକ୍ତ, ଏବଂ କର୍ମ ଅନୁସାରେ କେମିତି ତାଙ୍କୁ ଫଳ ପ୍ରାପ୍ତି ହେଲା। ଏମିତି ଗୋଟିଏ ଭକ୍ତ, ସେ ଭକ୍ତ ବହିର ପୃଷ୍ଠାରେ ସେ ଦେଖିଛନ୍ତି ଯେ ଜଗନ୍ନାଥ ହେଉଛନ୍ତି କଳା କି ଧଳା, କିନ୍ତୁ ସ୍ୱଚକ୍ଷୁରେ ସେ ଦେଖିନାହାନ୍ତି। ମନେ ମନେ ଭାବିଛନ୍ତି, ମୁଁ ପ୍ରଥମେ ଯାଇକରି ଭଗବାନଙ୍କୁ ଗୋଟେ ଦର୍ଶନ କରିବି। ଆଉ କିଛି ଦିନ, 7 ଦିନ ଅଛି, 6, ହଁ, 5-6 ଦିନ ଅଛି, ଜଗନ୍ନାଥ ଶ୍ରୀମନ୍ଦିରରୁ ବାହାରି ଆସିବେ ବଡ଼ଦାଣ୍ଡକୁ ଏବଂ ବଡ଼ଦାଣ୍ଡରେ ଶ୍ରୀ ରଥ ଉପରେ ବସିବେ, ସମସ୍ତ ଜଗନ୍ନାଥ ଜଗା ସମସ୍ତଙ୍କୁ ଦେଖାଦେବେ। ତେଣୁ ମନ୍ଦିର ଭିତରେ ମୁଁ ତ ଯାଇପାରିବି କି ନାହିଁ, କିନ୍ତୁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିବ ମାନେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ଆଜି ଯେଉଁ ବହି ପୃଷ୍ଠାରେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲି, ସେଇ ଜଗନ୍ନାଥ ଚକା ଚକା ଆଖି ଏବଂ ସେ କଳା କି ଧଳା ମୁଁ ଜାଣିନି, କିନ୍ତୁ ପ୍ରକୃତରେ ମୁଁ ଯାଇକରି ଟିକେ ଦର୍ଶନ କରିବି। ଇଏ ମନରେ ଅହେତୁକ ଭକ୍ତି ତାଙ୍କ ପାଖରେ ଏବଂ ଭଗବାନ ପ୍ରତି। ଏବଂ ସେ ସେତେବେଳେ ବି ବହୁତ ଦିନର କଥା, ସେତେବେଳେ ଗାଡ଼ି ବା ଘୋଡ଼ା ନଥିଲା, ଚାଲି ଚାଲିକରି ଯାଇକରି ପୁରୀ ବଡ଼ଦାଣ୍ଡରେ ପହଞ୍ଚୁଥିଲେ ଲୋକ। ଭକ୍ତଟି ଚାଲି ଚାଲିକରି ଭଗବାନଙ୍କ ପାଖକୁ ଯାଇଛି, କିନ୍ତୁ ଭଗବାନ ପାଖକୁ ଯିବା ପୂର୍ବରୁ ସେ ଭକ୍ତ ଠିକ 25-30 ବର୍ଷର ଯୁବକ, କିନ୍ତୁ ସେ ବ୍ରହ୍ମଚାରୀ ହେଇଯାଇଛନ୍ତି। ବହୁତ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କ ପାଇଁ, ସେ ପୁରା ବ୍ରହ୍ମ ମାନେ ପରମ ବ୍ରହ୍ମଙ୍କ ପାଇଁ ଇଏ ସନ୍ନ୍ୟାସୀ ହେଇଛନ୍ତି। କିନ୍ତୁ ଭଗବାନଙ୍କର ଭକ୍ତ ଏତେ ସୁନ୍ଦର ଯେ କି ଚାଲୁ ଚାଲୁ କିଛି ବାଟରେ ଅଧା ରାସ୍ତାରେ ହିଁ ରାତ୍ରି ହେଇଯାଇଛି। ଯେତେବେଳେ ରାତ୍ରି ହେଇଛି, ସେ ଜାଣିଲେ ଯେ କି ଗାଁ ତ ଅଛି, ଗାଁରେ କୋଉଠି ଜାଗାରେ ଗୋଟେ ପିଣ୍ଡାରେ ବାରଣ୍ଡାରେ ମୁଁ ଟିକେ ଶୋଇପଡ଼ିବି, ସକାଳ ହେଲେ ଭୋର ଭୋର ପୁଣି ମୋର ଚାଲିବା ଆରମ୍ଭ କରିବି। ହାତରେ ଚୁଡ଼ା ଚାଉଳ ଧରିଛନ୍ତି ଏବଂ ଚୁଡ଼ା ମୁଢ଼ି ଧରିଛନ୍ତି ଏବଂ ଧରିକିରି ନେଇକି ଯାଇଛନ୍ତି। କିନ୍ତୁ ଗାଁର ଶେଷ ମୁଣ୍ଡରେ ଦେଖିଲେ ଯେ ଗୋଟେ ଘର ଅଛି, ବାରଣ୍ଡାଟା ବି ବଡ଼, ଏବଂ ଯାଇ ପଚାରିଲେ, ସନ୍ଧ୍ୟା ହେଇଗଲାଣି, ଆଉ ତ ଯାଇପାରିବିନି, ରାତ୍ରି ହେଇଗଲା, ତାହେଲେ କେମିତି ଯିବା? ତେଣୁ ସେଥିପାଇଁ ସେ ଯାଇକି ପଚାରିଲେ। କିନ୍ତୁ ସେ ଘରେ କେବଳ ସ୍ୱାମୀ ସ୍ତ୍ରୀ ଥାଆନ୍ତି, ପତି ପତ୍ନୀ ଥାଆନ୍ତି, ନବବିବାହିତ। ଏବଂ ସେ ପତ୍ନୀ ବାହାରି ଆସିଲା ପରେ, ଆପଣ କେଉଁଠୁ ଆସିଛନ୍ତି କ'ଣ? ନା ଆଜ୍ଞା, ମୁଁ ତ ପୁରୀ ଯାଉଥିଲି, ପୁରୀର ଅଧା ରାସ୍ତାରେ ମୁଁ ଚାଲି ଚାଲିକି ଯାଉଥିବା ସମୟରେ ଏଇ ରାତ୍ରି ହେଇଗଲା, ଆଉ ତେଣୁ ସେଥିପାଇଁ ଆପଣ କିଛି ନ କହିଲେ ମୁଁ ବାରଣ୍ଡା ଟିକେ ମାନେ ସ୍ଥାନ ଦିଅନ୍ତେ, ମୁଁ ବାରଣ୍ଡାରେ ଶୋଇପଡ଼ିବି, ସକାଳ ହେଲେ ମୁଁ ପଳେଇଯିବି। ପତି ବି ବାହାରି ଆସିଲେ ଏବଂ ପତି ପତ୍ନୀ ଦୁହେଁ ଦେଖିଲେ ଯେ କି ଯେ ପ୍ରକୃତରେ ଇଏ ହେଉଛନ୍ତି ଅତିଥି ବୈଷ୍ଣବ, ଆଉ ଇଏ ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବକୁ ଆମେ ଅତିଥିକୁ ଆମେ ଯଦି ପାଳନ ନ କରିବା, ଜଗନ୍ନାଥ ଆମର ନିନ୍ଦା ହେବେ। ତାହେଲେ ପତି କ'ଣ କଲେ ନା ଇଏ ଭକ୍ତକୁ ଅତିଥି ସତ୍କାର କଲେ ଏବଂ ବଜାରରୁ ଯାଇକରି କିଛି ଫଳମୂଳ ନେଇ ଆସିକରି ଅତିଥିର ସତ୍କାର କଲେ, ଭକ୍ତକୁ ସୁନ୍ଦର ଭାବରେ ଖାଇବାକୁ ଦେଲେ। ରାତ୍ରି ଭୋଜନ ସରିଲା ପରେ ଦୁଇଟି ଘର, ଗୋଟେ ଘର ଭିତରେ ରାତି 10ଟା ବେଳେ ଗୋଟେ ଘରେ ସ୍ୱାମୀ ସ୍ତ୍ରୀ ଶୋଇଲେ, ଆଉ ଗୋଟିଏ ଘରେ ଭକ୍ତକୁ ଶୋଇଦେଲେ। ଏବଂ ଭକ୍ତ ହିଁ ଆନନ୍ଦରେ ଶୋଇଥାନ୍ତି ଯେ କି ହଁ, କେତେ ସୁନ୍ଦର ଆଜି ଜଗନ୍ନାଥ ମୋ ପାଇଁ ଯେ କି ରାତ୍ରିଟି ବିଶ୍ରାମ ଦେବା ପାଇଁ କେତେ ସୁନ୍ଦର ଘର ଗୋଟେ ମିଳିଲା। ଯାହା ହଉ, ଭୋର ଭୋର ହେବା ସମୟରେ ମୁଁ ବାସ୍ ଏମାନଙ୍କ ଠାରୁ ବିଦାୟ ନେଇକି ମୋର ଲକ୍ଷ୍ୟ ପଥରେ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି। ଏହା ନେଇକରି ସମସ୍ତ ତିନି ଜଣ ମୋତେ ଶୋଇଲେ। ଠିକ୍ ରାତ୍ରି 2ଟା, ଆଉ ରାତ୍ରି 2ଟା ସମୟରେ ଭୟଙ୍କର ଝଡ଼ ଆସିଲା। କାହା ମନରେ ନା ଭକ୍ତର ମନ ଭିତରେ ଝଡ଼ ଆସିଗଲା। ଠିକ୍ ରାତ୍ରି 2ଟା ବେଳେ ଯେଉଁ ପତ୍ନୀ ଥିଲା, ସେ ପତ୍ନୀ ସେ ଗୋଟେ ହେଉଛି ବିଟପୀ ନାରୀ, ଏବଂ ଏ ବିଟପୀ ନାରୀଟି ର ମନ ଭିତରେ ଆନ୍ଦୋଳିତ ହେଲା, ମୋ ସ୍ୱାମୀ ଠାରୁ ସେ ଯୁବକ ହେଉଛି ବହୁତ ସୁନ୍ଦର, ଆଜି ରାତିରେ ମୋ ସ୍ୱାମୀଠାରୁ ବିଦାୟ ନେଇକରି ମୁଁ ସେ ଯୁବକକୁ ନିଜର କରିନେବି। ଏବଂ ସେ ଯୁବକ ଏତେ ସୁନ୍ଦର, ଏ ସୁନ୍ଦରତା ମୁଗ୍ଧ ହେଇ ସେଇ ରାତି 2ଟା ବେଳେ ତାଙ୍କରି ଘରକୁ ଚାଲିଗଲେ, ଭକ୍ତର ଘରକୁ। ଏବଂ ଭକ୍ତ କହୁଛନ୍ତି, କ'ଣ ହେଲା ମା? ଆଗରୁ ତ କିଛି ନଥିଲା, ସେ କ୍ୟାଣ୍ଡେଲ ମହମବତୀ ଜଳାଉଥିଲେ। ମହମବତୀ ଜଳି ଦେଇକରି ପଚାରିଲେ, କ'ଣ ହେଲା? କିଛି ବିପଦ ପଡ଼ିଲା କି ରାତିରେ? କ'ଣ ଏତେ ରାତିରେ ତୁମେ କାହିଁକି ମୋ ଇଏ ରୁମକୁ ଆସିଛ? କହିଲେ, ବସନ୍ତୁ, ଆଜି ଗୋଟେ ମୁଁ ଆଶା ନେଇକି ଆସିଛି, ଏ ଆଶା ମୋତେ ସମ୍ପୂର୍ଣ୍ଣ କରନ୍ତୁ। ବିଟପି ନାରୀଟି କହୁଛି, କୋଉ ଆଶା? କ'ଣ ଆଶା ନେଇକି ତମେ ଆସିଛ? ନା, ଆଜିଠାରୁ ତୁମେ ମୋର ପତି ହେଇଯାଅ, ଏଇଥିପାଇଁ ମୁଁ ତୁମକୁ ରଖିଛି, ତୁମେ ମୋର ପତି ହେଇଯାଅ। ମୋ ସ୍ୱାମୀ ଭଲ ନୁହଁ। ଆଜି ମୁଁ ମୋ ସ୍ୱାମୀ ସ୍ତ୍ରୀର ଯେଉଁ ସମ୍ପର୍କ ଆଜି ରାତିରେ ହିଁ ମିଳନ କରିବା ଦରକାର, ତେଣୁ ସେଥିପାଇଁ ତୁମେ ମୋ ନିଜର ହେଇଯାଅ। କିନ୍ତୁ ଭକ୍ତ ମନା କଲା। ଭକ୍ତ ତୋର ମନ ସବୁବେଳେ ସେ ଜଗନ୍ନାଥ ପାଖରେ। ତ ମା, ମୁଁ ତୁମକୁ ମା ଭଳି ଦେଖେ, କିନ୍ତୁ ମୁଁ କୌଣସି ପତ୍ନୀ ରୂପରେ ମୁଁ ଦେଖି ନାହିଁ। ମୋର ତ ମନ ସେ ଜଗନ୍ନାଥକୁ କେମିତି ଦର୍ଶନ କରିବି, କିନ୍ତୁ ଏଭଳି ଭାବରେ ତୁମେ ମନୋଭାବ ନେଇକି ଆସିବାଟା ବହୁତ ବଡ଼ ପାପ। କହିଲେ, ନାଇଁ, ତମେ କାହାକୁ ଭୟ କରେନି, ଏମିତିକି ମୋ ସ୍ୱାମୀକି ମଧ୍ୟ ଭୟ କରେନି, ତେଣୁ ମୋ ସ୍ୱାମୀ ଅଛି ବୋଲି ତମେ ଡରୁଛ। ଯେତେ ପ୍ରକାର ବୁଝେଇଲା ପରେ ବି ପତ୍ନୀ କିନ୍ତୁ ଭକ୍ତ ମନା କରୁଥାନ୍ତି। କାହିଁକି ନା ମୋର ଲକ୍ଷ୍ୟ ତ ଗୋଟିଏ, ଭଗବାନଙ୍କୁ ଦର୍ଶନ କରିବା। ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ଏ ପତ୍ନୀର ମନକୁ ଟିକେ ବୁଝେଇ ଦିଅନ୍ତୁ, ସନ୍ତୁଷ୍ଟ କରନ୍ତୁ। କିନ୍ତୁ ପତ୍ନୀ ତ ବୁଝିବାର ନାରାଜ, କ'ଣ କରାଯିବ? ପତ୍ନୀ ଦେଖିଲେ ଇଏ ଯେକୌଣସି ମତେ ବୁଝେଇଲା ବେଳକୁ ଇଏ ଭକ୍ତଟି ବୁଝିବ। ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ଯାଇକରି କ'ଣ କଲେ ନା, ସ୍ୱାମୀ ଶୋଇଛନ୍ତି, ଗୋଟେ କଟୁରୀ ନେଇଗଲେ ଏବଂ ଯେ ଆମେ କୁହନ୍ତି ନା କୁରାଢ଼ୀ ଯେଟା, ସେ କୁରାଢ଼ୀଟାକୁ ନେଇକିରି ସ୍ୱାମୀ ଶୋଇଥିବା ଅବସ୍ଥାରେ ତା ଗଳାରୁ ମୁଣ୍ଡକୁ ଅଲଗା କରିଦେଲେ। 3-4 ପ୍ରହାରର ରକ୍ତର ସୁଅ ଛୁଟୁଛି, ପଲଙ୍କ ସାରା ପୁରା ରକ୍ତ। ତତ୍କ୍ଷଣାତ ସଡନଲି ଆସିକିରି ଭକ୍ତ ଦେଖିଲେ ନିଜ ସ୍ୱାମୀକି ମାରିଦେଲେଣି ସ୍ତ୍ରୀ। ଯେ କି ଭକ୍ତଟି କହୁଛନ୍ତି, ଇଏ କ'ଣ, ଇଏ କ'ଣ ତୁମେ କଲ? ତୁମେ ନାରୀ ନା କଂସାରୀ? ଯେ କି ଗୋଟେ ପରପୁରୁଷକୁ ପାଇବା ପାଇଁ ଆଜି ତମେ ନିଜ ସ୍ୱାମୀକି ହାଣିଦେଲ। କହିଲେ, ଏବେ ତମେ ଭୟ କର, ଆଜି ରାତି ଭିତରେ ମୁଁ ଆକୁ କେମିତି ବି ପୋତି ଦେଇକରି କେହି ଲୋକ ଗାଁ ଲୋକ ଜାଣିପାରିବେନି, ତମର କିଛି ଅସୁବିଧା ହବନି, ମୁଁ ଅଛି, ଭୟ କର। କିନ୍ତୁ ଭକ୍ତଟି ହାତ ଯୋଡ଼ି ପକାଉଥାନ୍ତି, ମା ଏସବୁ କ'ଣ କରୁଛ? ଭଗବାନ ପାଇଁ ମୁଁ ଆସିଛି ଆଉ ଭଗବାନଙ୍କୁ ଦର୍ଶନ କରିବି। ତୁମେ ଇଏ ମୋତେ ପାଇବା ପାଇଁ ଆଜି ତମ ସ୍ୱାମୀକି ହାଣିଦେଲ, କାଲି ଆଉ ଜଣେ ସୁନ୍ଦର ଯୁବକ ଆସିବ, ତାକୁ ପାଇବା ପାଇଁ ମୋତେ ବି ହାଣି ଦେଇପାର। ତୁମ ଭଳିଆ ବିଟପି ନାରୀ ମୋ ସଂସାରରେ ବିରଳ, ମୁଁ ଦେଖି ନାହିଁ ସଂସାରରେ। ହାତ ଯୋଡ଼ି ପକାଉଥାନ୍ତି, କିନ୍ତୁ ଟାଙ୍ଗିଆ ପଡ଼ିଛି, କଟା ମୁଣ୍ଡ ପଡ଼ିଛି। ନାରୀଟି ପୁଣି ପଛରେ ବୁଝେଇଲେ, ଦେଖ, ତୁମେ ସୁନ୍ଦରତା ମୋ ମନ ଭିତରେ ରହିଛି ଏବଂ ଏ ତୁମ ସୁନ୍ଦରତାର ମୁଁ କେବେ ବି ମୁଁ ଭୁଲି ପାରିବି ନାହିଁ। ତେଣୁ ତୁମେ ମୋର ଆଜି ସ୍ୱାମୀ ହେଇଯାଅ ଏବଂ କାଲିଠାରୁ ଆମେ ଭଲ ଭାବରେ ଏଇ ଘରେ ସୁନ୍ଦର ଭାବରେ ରହିବୁ। ଯେତେ ବୁଝେଇଲେ ବି ଭକ୍ତ ମନା କଲେ। ସଡନଲି କହିଲେ, ଠିକ୍ ଅଛି, ଏଇ ସମୟରେ ଯଦି ମୋ କଥା ରାଜି ନ ହୁଅ ତାହେଲେ ମୁଁ ତୁମକୁ ହିଁ ଦୁଃଖ ଦେଇପାରିବି। ସଡନଲି କ'ଣ କଲେ, ବାହାରକୁ ଯାଇକରି ଶାଢ଼ୀ ଖୋଲି ଦେଇକରି, ଶାଢ଼ୀ ଘରେ ପଡ଼ିଥାଏ, ଶାଢ଼ୀ ଖୋଲି ଦେଇକି ବାହାରକୁ ଚାଲିଗଲେ ଏବଂ ବାହାରକୁ ଯାଇକରି ଗ୍ରାମବାସୀ କବାଟ ବାହାର ପଟରୁ କବାଟ ଦେଇଦେଲେ। ହଠାତ୍ ଫସିଗଲେ କିଏ? ସାଧୁ। ସାଧୁ ଭକ୍ତଟି, ସାଧୁ ଲୋକଟି ପୁରା ଏକଦମ ଫସିଗଲେ। ଘର ଭିତରେ କାନ୍ଦୁଥାନ୍ତି, ଇଏ କ'ଣ ଏ ମାୟା, କ'ଣ କରୁଛି ଏ ନାରୀ? ନିଜ ସ୍ୱାମୀକି ହାଣିଦେଲା, ମୋତେ ବି ଫସେଇଦେଲା ଏବଂ ଶାଢ଼ୀଟିକୁ ଖୋଲି ଦେଇକିରି ଗାଁର ଦୁନିଆର ସମସ୍ତଙ୍କୁ ଡାକୁଛି।
ରାତି 2ଟା 3ଟା ବେଳେ, ରାତି 3ଟା ବେଳେ ସମସ୍ତେ ଗାଁ ଲୋକ, ଗ୍ରାମବାସୀ ମାନେ ସବୁ ଦୌଡ଼ି ଆସିଲେ। ଆସିକି ଦେଖୁଥାନ୍ତି, କ'ଣ ହେଇଛି, କ'ଣ ହେଇଛି କୁହ। ନା, କ'ଣ କହିବି, ଗତକାଲି ସନ୍ଧ୍ୟାରେ ଏସବୁ କଥା ଘଟିଲା। ଗତକାଲି ସନ୍ଧ୍ୟାରେ ଯେଉଁ ଜଣେ ସାଧୁ ବାବା ଆସିଥିଲେ ଆମ ଘରକୁ କେବଳ ରହିବା ପାଇଁ, ଆମେ ତାଙ୍କୁ ଅତିଥି ବୋଲି ମାନିକିରି ରହିଥିଲୁ। କିନ୍ତୁ ଅତିଥି ବୋଲି ମାନିକିରି ରହିବା ସମୟରେ ରାତି 2ଟା ବେଳେ ଇଏ ସାଧୁ ବାବା ମୋର ଇଜ୍ଜତ ନେଇଛି ଆଉ ମୋ ସ୍ୱାମୀକି ବି ହାଣି ଦେଇଛି। ଫସିଗଲେ କିଏ? ସାଧୁ। ଗ୍ରାମରେ ଆଗରୁ ସବୁ ମୁଖିଆ ଥାନ୍ତେ। ମୁଖିଆ ଲୋକଟି କହିଲେ, ଠିକ ଅଛି, ଆମେ ତ ସମସ୍ତେ ଏଠି ଭରି, ମାନେ ଗ୍ରାମବାସୀ ସମସ୍ତେ ଅଛୁ ଏକତ୍ର, କବାଟ ଖୋଲ, ଆମେ ନିଜେ ଦେଖିବା। କବାଟ ଖୋଲିଦେଲା ବେଳକୁ ଭକ୍ତ କ୍ରନ୍ଦନ କରୁଛନ୍ତି। କ'ଣ ଆସେ କରିକରି ଅସହାୟ, ଏବଂ ସେ ମନା କରୁଛନ୍ତି, ମୁଁ କରିନି, ଇଏ ସବୁ ଇଏ କପଟି, ଇଏ ବିଟପି ନାରୀର କାମ, ମୋତେ ପାଇବା ପାଇଁ ନିଜ ସ୍ୱାମୀକି ହାଣି ଦେଇଛନ୍ତି। ମାନେ ଏଭଳିଆ ପରିସ୍ଥିତି। କିନ୍ତୁ କେହି ତାକୁ ବିଶ୍ୱାସ କଲେ ନାହିଁ, ଭକ୍ତର କଥାକୁ କେହି ବିଶ୍ୱାସ କଲେ ନାହିଁ, ଭକ୍ତର କଥାକୁ କେହି ବିଶ୍ୱାସ କଲେନି। ଗ୍ରାମବାସୀମାନେ ସମସ୍ତେ ସେଇ ଗାଁ ଦାଣ୍ଡରେ ମିଟିଂ ହେଲା, କ'ଣ କରାଯିବ ଇଏ ଭକ୍ତକୁ। ବିଭିନ୍ନ ପ୍ରକାର ଲୋକଙ୍କର ବିଭିନ୍ନ ପ୍ରକାର ମତ ବାହାରିଲା, କ'ଣ କରାଯିବ। କିନ୍ତୁ ଭକ୍ତ ଆଖିରେ ଲୁହ, ହଁ, ଏବଂ ମନେ ମନେ ଡାକୁଥାନ୍ତି ଜଗନ୍ନାଥ, ପ୍ରକୃତରେ ଜଗନ୍ନାଥ କ'ଣ ଏ ଦୁନିଆରେ ନାହାନ୍ତି? ମୁଁ ଭାବିନଥିଲି, ମୋ ଘରୁ ବାହାରିଲା ବେଳେ ମୁଁ ଭାବିନଥିଲି ଯେ କି ଏଭଳିଆ ବାଟରେ ଏଭଳି ଅଘଟଣ ଘଟିବ। ତେଣୁ ସଭାରେ ସାବ୍ୟସ୍ତ ହେଲା, ସିଦ୍ଧାନ୍ତରୁ ସବୁ ସିଦ୍ଧାନ୍ତ ହେଲା ଯେ କି ଯୋଉ ଦୁଇଟା ହାତରେ ତା ସ୍ୱାମୀର ମୁଣ୍ଡକୁ କାଟି ଦିଆଯାଇଛି, ସେଇ ଦୁଇଟା ହାତକୁ କାଟି ଦେଇକି ଛାଡ଼ିଦିଅ, ଜୀବନରୁ ମାରନି। ସେ ସାଧୁ ବାବାର ଦୁଇଟା ହାତରେ ଯେଉଁ ତା ସ୍ୱାମୀକି ମୁଣ୍ଡ କାଟିଛନ୍ତି, ସେଇ ଦୁଇଟା ହାତକୁ କାଟିକି ବାସ୍ ତାଙ୍କୁ ବିଦା କରିଦିଅ। ତେଣୁ ଆଗରେ ଗାଁରେ ସବୁ କ'ଣ କ'ଣ ଥିଲେ, କଂସାରୀ ଥିଲେ। ସେ କଂସାରୀକୁ ଡକା ହେଲା, ଗୋଟେ ବରଗଛରେ ଦୁଇଟି ହାତ ବନ୍ଧା ହେଲା ଏବଂ କଂସାରୀ ଅନୁମତି ଦେଲେ, ତୁମେ ତା ଦୁଇଟା ହାତକୁ ହାଣିକିରି ତାକୁ ବିଦା କରିଦିଅ। ଠିକ ସେଇ ରାତ୍ରିର 4ଟା ସମୟର ଘଟଣା। ଜଗନ୍ନାଥ କୃଷ୍ଣ, କୃଷ୍ଣ ଜଗନ୍ନାଥ ବଳଭଦ୍ର କଥାବାର୍ତ୍ତା ହେଉଛନ୍ତି। ବଳଭଦ୍ର କହୁଛନ୍ତି, କହ୍ନେଇ, ଭକ୍ତ ଆସୁଛି ଏତେ ବାଟରୁ, ଅଧା ରାସ୍ତାରେ ବିପଦ, ଆଉ ବିପଦରେ ଏତେ ପଡ଼ିଲାଣି, ତା ହାତ ବି କଟିବାକୁ ଯାଉଛି, ତମେ ଯାଇକି ଉଦ୍ଧାର କର। ଭଗବାନ ଜଗନ୍ନାଥ ହସୁଛନ୍ତି ମୁରୁକି ମୁରୁକି, କହିତେ କିଛି ହେଇନି, ଇଏ ତ ଆରମ୍ଭ ମାତ୍ର, ତେଣୁ ସେଥିପାଇଁ ମୋତେ ଅପେକ୍ଷା କରିବାକୁ ପଡ଼ିବ ଆହୁରି। ଜଗନ୍ନାଥ ଆହୁରି ଅପେକ୍ଷା କଲେ। କଂସାରୀ ଆସିକିରି ଦୁଇଟି ହାତକୁ ପୁରା ଏକଦମ କାଟି ଦେଇଗଲେ ଏବଂ ତାଙ୍କୁ ଏତେ ମାରିକିରି ସେଇ ଗ୍ରାମରେ, ପାଖ ଗ୍ରାମରେ ଥିବା ଗୋଟେ ଜଙ୍ଗଲ ଭିତରକୁ ପେଲି ଦେଇଗଲେ। ଏବଂ ସେ ଜଙ୍ଗଲ ଭିତରକୁ ପଶିଗଲା ପରେ ଦେହ ସାରା ରକ୍ତରେ ଜୁଡ଼ୁବୁଡ଼ୁ ଭକ୍ତ। ଏବଂ ଭକ୍ତ ଚିନ୍ତା କଲେ, ଅଧା ମରା ହେଇଗଲେ, ଜଗନ୍ନାଥଙ୍କୁ ତ ଦର୍ଶନ କରିପାରିବିନି, ଏଇଠି ମୁଁ ମୋର ପ୍ରାଣ ଚାଲିଯାଉ। ତେଣୁ ସେଇ ଜଙ୍ଗଲ ଭିତରେ ଗୋଟେ ବୃକ୍ଷ ଦେହରେ ମୁଣ୍ଡକୁ ପିଟୁ ହେଉଥାନ୍ତି ଭକ୍ତ। କିନ୍ତୁ ସେ ଭକ୍ତ ମୁଣ୍ଡକୁ ପିଟୁ ହେଉଥିବା ସମୟରେ ଜଗନ୍ନାଥ ତତ୍କ୍ଷଣାତ ଛୋଟ ବାଳକ ରୂପରେ ଆସି ପହଞ୍ଚିଗଲେ ଏବଂ ଛୋଟ ବାଳକ ରୂପରେ, କହ୍ନେଇ ରୂପରେ ଆସିକିରି, ଗୋପାଳ ରୂପରେ ଆସିକିରି ତାଙ୍କୁ ଉଦ୍ଧାର କଲେ। କହିଲେ, କାହିଁକି ତୁମେ ଆତ୍ମହତ୍ୟା କରୁଛ? ଦେହକୁ କଷ୍ଟ ହେଲା ବୋଲିକି ତୁମେ ଆଜି ଆତ୍ମାକୁ ହତ୍ୟା କରୁଛ? କିନ୍ତୁ ଚିନ୍ତା କରନ୍ତୁ, ଯେପର୍ଯ୍ୟନ୍ତ ତୁମର ପାପକର୍ମ ନ ଛାଡ଼ିଛି ସେ ପର୍ଯ୍ୟନ୍ତ ମୋ ଧାମକୁ ତୁମେ ବି ଯାଇପାରିବ ନାହିଁ, ମୋତେ ବି ଦର୍ଶନ କରିପାରିବ ନାହିଁ। ଏତେ ପାପ, ଏତେ ପାପ। ଜଗନ୍ନାଥ ସେଉଠୁ ଥାଏ, ତାଙ୍କର ହାତକୁ କଅଁଳି ଆସିଲା, ହାତ ଭଲ କରିଦେଲେ। ପୂର୍ବ ଜନ୍ମର, ଗତ ଜନ୍ମର କଥାକୁ ଅନବରତ ସବୁ ଖୋଲିକି କହିଲେ ଜଗନ୍ନାଥ।
ଜଗନ୍ନାଥ ସେ ଭକ୍ତର ପୂର୍ବଜନ୍ମର କଥା କହି ଚାଲିଛନ୍ତି। ଓ ଭଗବାନଙ୍କର କଥା ମନ ଦେଇକରି ଶୁଣୁଥାନ୍ତି ଭକ୍ତ। ପୂର୍ବଜନ୍ମରେ ତମେ ଜଣେ ତପସ୍ୱୀ ଥିଲ, ଜଙ୍ଗଲରେ ତପସ୍ୟା କରୁଥିଲ ମତେ ପାଇବା ପାଇଁ। ଭଗବାନ ଜଗନ୍ନାଥ କହୁଛନ୍ତି, ମତେ ପାଇବା ପାଇଁ ବହୁତ ବହୁତ ବର୍ଷ ତପସ୍ୟା କରିଛ, କିନ୍ତୁ ସେଇ ଜଙ୍ଗଲରେ ତପସ୍ୟା କରୁଥିବା ସମୟରେ ଜଣେ କଂସାରୀ ଗୋଟିଏ ଗାଈକୁ ବଳି ଦେବା ପାଇଁ, କାଳୀ ମାତାଙ୍କ ପାଖରେ ବଳି ଦେବା ପାଇଁ ଗୋଟେ ଗାଈକୁ ବନ୍ଧନ କରିଥିଲେ। ଏବଂ ଯେ କଂସାରୀ ସ୍ନାନ କରିବା ପାଇଁ ଯାଇଛି ଏବଂ ସ୍ନାନ କରିବା ପାଇଁ ଯିବା ପରେ ଏ ଗାଈଟି ଅଟୋମେଟିକ୍ ଫିଟି ଯାଇଛି। ତେଣୁ ଗୋମାତା ଗାଈ ଯେତେବେଳେ ଅଟୋମେଟିକ୍ ଫିଟିକିରି ସେଇ ବାଟ ଦେଇକି ତପସ୍ୟା କରୁଥିବା ସମୟରେ ସେଇ ବାଟ ଦେଇକିରି ଆଉ ଗୋଟେ ଯାଇକି ବଗିଚାରେ ଚରୁଛି। ସ୍ନାନ କରିକି ଫେରିକି ଆସିକି ଦେଖିଲା ପରେ ଗାଈ ନାହିଁ। କଂସାରୀର ମନ ଆହୁରି ରାଗରେ ଚଢ଼ିଗଲା ଏବଂ କଂସାରୀ ଭାବିଲା, କାଳୀ ପାଖରେ ଆଗରେ କ'ଣ ବଳିଦେବି, ଇଏ ଉଲିଆ ଗାଈକୁ ଆଗରେ ଯୋଉଠି ଦେଖିନା ତାକୁ ବଳିଦେବି, ସେଇଠି ମୁଁ ହାଣିଦେବି ସେଇଠି। ହାତରେ ଖଡ଼ଗ ଧରିଲା ଏବଂ କଂସାରୀ ଖୋଜିବାରେ ଲାଗିଲା ସେ ଗାଈଟି କୋଉଠି ଅଛି, କିନ୍ତୁ ଗାଈ ଆଉ ପାଉନାହିଁ। କିନ୍ତୁ ପାଇଲା କାହାକୁ? ତୁମକୁ ପାଇଲା। ତପସ୍ୟା କରୁଛ ତୁମେ, ତେଣୁ ତୁମକୁ ପାଇକିରି ଜଗନ୍ନାଥ କହୁଛନ୍ତି, ତୁମକୁ ପାଇକିରି ପଚାରିଦେଲେ, ମୋ ଗାଈକି ତୁମେ ଦେଖିଛ କି? ସେତେବେଳେ ତମେ ଧ୍ୟାନ ବଳରେ ସବୁ ଦେଖିପାରୁଛ। ଧ୍ୟାନ ଏତେ ତୀବ୍ର ହେଇଯାଇଥିଲା, ଧ୍ୟାନ ବଳରେ ସବୁ ଦେଖିପାରୁଛ। ତେଣୁ ସେଥିପାଇଁ ଧ୍ୟାନ ବଳରେ ହାତ ଠାରିଦେଲ, ତୁମର ଗାଈ ସେଇପଟେ ଯାଇଛି, ଏଇ ଦିଗକୁ ପଳେଇ ଯାଅ, ସେଇଠି ଚରୁଛି। ତେଣୁ କଂସାରୀ ସେଇ ସିଧାସଳଖ ଚାଲିଗଲେ, ଯାଇକରି ଗାଈକି ଦେଖିଲେ ଏବଂ ଗୋମାତାକୁ ସେଇଠି ହତ୍ୟା କରିଛନ୍ତି। ଗୋମାତା ଧର୍ମକୁ ଡାକିଛନ୍ତି, ହେ ଧର୍ମ, ଯଦି ସତ୍ ଥିବ, ଏ ଦୁନିଆ ଯେ ସତ୍ୟ ଥାଏ, ତାହେଲେ ମୋତେ ଏ କଂସାରୀ ଯେମିତି ହତ୍ୟା କରିଛି ମୁଁ ସେଇଭଳି ହତ୍ୟା କରିବି। ଆଉ ଯେଉଁ ଲୋକ ତପସ୍ୟା କାମ କରୁଛି, ସେ ତପସ୍ୟା ହେଇକିରି ଏତେ ବଡ଼ ହେଇକି ମଧ୍ୟ ତାର ପାପ, ଗୋଟେ ପାପ କାମ କରିବା ପାଇଁ, ତାର ହାତ ପାପ କରିବା କାମ କରିବା ପାଇଁ ଯେ ଲିପ୍ତ ହେଲା, ସେ ମୋରି ନିର୍ଦ୍ଦେଶରେ ମୋରି ଦ୍ୱାରା ହିଁ ତାର ହାତଟି କଟାଯିବ। ଏଇଆ ହଁ ସେ ଦଣ୍ଡ ପାଇଥାଉ, ସେ ଦଣ୍ଡ ପାଇବା ଉଚିତ। ଧର୍ମକୁ ସାକ୍ଷୀ କରିଦେଲା। ତେଣୁ ଏ ପାପ, ତୁମେ ଯେଉଁ ତପସ୍ୟା ଭାବ ଥିଲା, ଏଇ ହାତ ଯେଉଁ ଠାରିକିରି ଯେଉଁ ପାପଟି କଲା, ଏ ହାତ ସେ ସ୍ତ୍ରୀ ଆଉ ସେ କଂସାରୀ ଯେଉଁ ହାଣିଲା, ସେ କଂସାରୀ ହେଉଛି କିଏ? ସେ ଯେଉଁ କଂସାରୀ ଗାଈକି ହାଣିଲା, ସେ କଂସାରୀ ହେଉଛି କେବଳ ତାର ସ୍ୱାମୀ, ପତ୍ନୀର ସ୍ୱାମୀ। ଆଉ ସେ ଗାଈ ଆଉ କେହି ନୁହେଁ, ସେ ଗାଈ ହେଉଛି ସେଇ ପତ୍ନୀ ଏବଂ ତପସ୍ୟା ହେଉଛନ୍ତି ତୁମେ। ତେଣୁ ପୂର୍ବଜନ୍ମର କର୍ମଫଳ ଅନୁସାରେ ଆମକୁ ପ୍ରତିଫଳନ ମିଳିଥାଏ। ଆମେ ତେଣୁ ସେଥିପାଇଁ ବହୁତ ପାପ କରିଥିବା ଲୋକ ଭଗବାନ ଜଗନ୍ନାଥଙ୍କ ମନ୍ଦିର ଭିତରକୁ ପଶିବା ସମ୍ଭବ ନୁହେଁ। ଅନେକ ଅନେକ ବର୍ଷ ବର୍ଷ ହେଇଯାଇଥିବା, କିନ୍ତୁ ଭଗବାନଙ୍କୁ ମନ୍ଦିର ଭିତରକୁ ଯାଇକରି ପ୍ରଭୁଙ୍କ ସେବା କରିବା, ଭଗବାନଙ୍କ ପାଖରେ ପହଞ୍ଚିବା, ଭଗବାନଙ୍କୁ ଦର୍ଶନ ବି ପାଇପାରନ୍ତି ନାହିଁ। ତେଣୁ ସେଥିପାଇଁ ଭକ୍ତଙ୍କର ଇଏ ହେଉଛି ପୂର୍ବଜନ୍ମର କର୍ମ ଅନୁସାରେ ଆମକୁ ବଡ଼ ବଡ଼ ଏସବୁ ଦୁଃଖ ପଡ଼ିଥାଏ। ତେଣୁ ଏ ଦୁଃଖରୁ ବିଚଳିତ ହେବା ଉଚିତ ନୁହେଁ। ଯେଉଁ ଦୁଃଖ ପଡ଼ିଛି ଯେ କି ଏ ଦୁଃଖ ପରେ ପୁଣି ସୁଖ ଆସିବ। ତେଣୁ ସୁଖ ପାଇଁ ଆମେ ଧୈର୍ଯ୍ୟ ହରା ନ ହେଇକରି, ଧୈର୍ଯ୍ୟ ଧରିକରି ଆମେ ଅପେକ୍ଷାରେ ରହିବା। ତେଣୁ ଇଏ ହେଉଛି ଭଗବାନଙ୍କର କଥା, ଭକ୍ତର କଥା। ଭକ୍ତ ସେଇଭଳି ଭଗବାନ ବୁଝେଇ ସାରିଲା ପରେ, ଜଗନ୍ନାଥ ତାଙ୍କୁ ବୁଝେଇ ଦେଲା ପରେ ଜଗନ୍ନାଥ କହିଲେ, ଆସନ୍ତାକାଲି ମୋର ରଥଯାତ୍ରା, ଆଉ ତୁମେ ଯେପର୍ଯ୍ୟନ୍ତ ମୋ ରଥ ପାଖରେ ନ ପହଞ୍ଚିଛି ନ ପହଞ୍ଚିଛ, ତ ସେ ପର୍ଯ୍ୟନ୍ତ ବି ମୋ ରଥ ଚାଲିବନି। ଭକ୍ତଟି ଯାଇକରି ଭଗବାନ ପାଖରେ ପହଞ୍ଚିଛନ୍ତି।